ବିଜେପିରେ ବଡ଼ ଅଦଳବଦଳ। କାହିଁକି ବଦଳିଲା ନିତିନ ନବୀନଙ୍କ ଟିମ୍? ସାମ୍ନାକୁ ଆସିଲା ଅସଲ କାରଣ। ଦଳର ନୂତନ ରାଷ୍ଟ୍ରୀୟ ପଦାଧିକାରୀଙ୍କ ତାଲିକା ପ୍ରକାଶ କରିଛନ୍ତି ରାଷ୍ଟ୍ରୀୟ ବିଜେପି ଅଧ୍ୟକ୍ଷ ନିତିନ ନବୀନ। ଏହି ନୂଆ ଟିମ୍ ଗଠନ ହେବା ପରେ ଅନେକ ଚର୍ଚ୍ଚା ଆଲୋଚନା ହେଲାଣି। ଅଚାନକ କାହିଁକି ଟିମ୍ ବଦଳାଇ ଦେଲେ ନିତିନ? ଏହି ଆକ୍ସନ ପଛର କାରଣ କ'ଣ, ତାହା ଜାଣିବାକୁ ଚାହୁଁଛନ୍ତି ସମର୍ଥକ। ନବୀନଙ୍କ ଏହି ନୂଆ ଟିମ୍ରେ ସାମିଲ ଅଛନ୍ତି 13 ଜଣ ଉପସଭାପତି। ଏଥିରେ ବସୁନ୍ଧରା ରାଜେ ସିନ୍ଧିଆ, ବୈଜୟନ୍ତ ପଣ୍ଡା, ତୀରଥ ସିଂ ରାୱତ, ରାମ ମାଧବ, ଡି ପୁରନ୍ଦେଶ୍ୱରୀ, ରେଖା ବର୍ମା, ବର୍ଷାବେନ ଦୋଷୀ, ଭାରତୀ ପ୍ରବୀଣ ପାୱାର, ମନପ୍ରୀତ ସିଂ ବାଦଲ ଏବଂ ତାରିକ ମନସୁରଙ୍କ ଭଳି ପ୍ରମୁଖ ନେତା ଅଛନ୍ତି। ଏହା ବ୍ୟତୀତ ସ୍ମୃତି ଇରାନୀ ଓ ବିନୋଦ ତାୱଡେଙ୍କୁ ରାଷ୍ଟ୍ରୀୟ ମହାସଚିବ ଦାୟିତ୍ୱ ଦିଆଯାଇଥିବା ବେଳେ ପୀୟୁଷ ଗୋଏଲଙ୍କୁ ରାଷ୍ଟ୍ରୀୟ କୋଷାଧ୍ୟକ୍ଷ ଭାବେ ନିଯୁକ୍ତି ମିଳିଛି। ଏହି ପୁନର୍ଗଠନ ଦଳୀୟ ସଂଗଠନକୁ ନୂତନ ଦିଶା ଦେବା ସହ ଆଗାମୀ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ଲକ୍ଷ୍ୟରେ କରାଯାଇଛି। ବୈଜୟନ୍ତ ସ୍ମୃତିକୁ ବଡ଼ ପଦ, ଜେନ୍ଜିଙ୍କୁ ଫୋକସ୍। ନିତିନ ନବୀନ ନିଜ ଟିମ୍ରେ ପରିବର୍ତ୍ତନ କରିବା ପଛରେ କେତେକ ପ୍ରମୁଖ କାରଣ ରହିଛି। ପ୍ରଥମତଃ ଯୁବପିଢ଼ି ଓ ଜେନ୍ଜେଡ୍ ବର୍ଗଙ୍କୁ ଦଳ ସହିତ ଯୋଡ଼ିବା ଏବଂ ସାଂଗଠନିକ ସଂସ୍କାର ଆଣିବା ଏହାର ମୁଖ୍ୟ ଲକ୍ଷ୍ୟ। ଏହାଛଡ଼ା ବଦଳୁଥିବା ରାଜନୈତିକ ପରିବେଶରେ ନୂଆ ଚିନ୍ତାଧାରା ଓ ସକ୍ରିୟ ଯୁବ ନେତୃତ୍ୱଙ୍କୁ ଆଗକୁ ଆଣିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଏହା ସହିତ ଦେଶର ଭୌଗୋଳିକ ସାମାଜିକ ସନ୍ତୁଳନ ବଜାୟ ରଖିବା ପାଇଁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଏକ ବଡ଼ ଲକ୍ଷ୍ୟ। ଦେଶର ଉତ୍ତର ଓ ଦକ୍ଷିଣ, ପୂର୍ବ ଏବଂ ପଶ୍ଚିମାଞ୍ଚଳରେ ବରିଷ୍ଠ ତଥା ପ୍ରଭାବଶାଳୀ ନେତାମାନଙ୍କୁ ପ୍ରତିନିଧିତ୍ୱ ଦେଇ ସମସ୍ତ ରାଜ୍ୟରେ ଦଳୀୟ ଭିତ୍ତିଭୂମିକୁ ମଜବୁତ କରିବାକୁ ପ୍ରୟାସ କରୁଛି ଭାରତୀୟ ଜନତା ପାର୍ଟି। ନୂଆ ନେତୃତ୍ୱ, ନୂଆ ଯୋଜନା, ପୁରୁଣା ଆଉଟ୍, ନୂଆ ଇନ୍। ଏହି ଅଦଳବଦଳ ପଛରେ ଅଭିଜ୍ଞତା ଓ କାର୍ଯ୍ୟଦକ୍ଷତାର ସମନ୍ୱୟ ଆଉ ଏକ ମୁଖ୍ୟ କାରଣ। ସ୍ମୃତି ଇରାନୀ ଏବଂ ବିନୋଦ ତାୱଡେଙ୍କ ଭଳି ତୃଣମୂଳ ସ୍ତରର ଅଭିଜ୍ଞ ନେତାଙ୍କୁ ମହାସଚିବ ପଦ ଦେଇ ସାଂଗଠନିକ କାର୍ଯ୍ୟକୁ ଅଧିକ ଗତିଶୀଳ କରିବାକୁ ଯୋଜନା କରିଛି ବିଜେପି। ଅନ୍ୟପଟେ ଦଳର ଆର୍ଥିକ ତଥା ପରିଚାଳନାଗତ ଦକ୍ଷତା ବୃଦ୍ଧି ପାଇଁ ପୀୟୁଷ ଗୋଏଲଙ୍କ ପରି ବରିଷ୍ଠ ନେତାଙ୍କୁ କୋଷାଧ୍ୟକ୍ଷ ଭାର ପ୍ରଦାନ କରାଯାଇଛି। ଦଳ ଭିତରେ ଦୀର୍ଘ ଦିନରୁ ସକ୍ରିୟ ଥିବା ଅଭିଜ୍ଞ ଚେହେରା ଏବଂ ଦକ୍ଷ ନେତାମାନଙ୍କ ମଧ୍ୟରେ ଉପଯୁକ୍ତ ସମନ୍ୱୟ ରକ୍ଷା କରିବା ପାଇଁ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ନିର୍ବାଚନୀ ରଣନୀତିକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେହୁଏ। ମୋଟାମୋଟି ଭାବରେ ଆଗାମୀ ସାଂଗଠନିକ ଚ୍ୟାଲେଞ୍ଜ ଏବଂ ଭବିଷ୍ୟତର ରଣନୀତିକୁ ଦୃଷ୍ଟିରେ ରଖି ନିତିନ ନବୀନ ନିଜ ଟିମ୍କୁ ପୁନର୍ଗଠନ କରିଛନ୍ତି। ପୁରୁଣା ଓ ନୂଆ ନେତୃତ୍ୱର ସନ୍ତୁଳନ ରକ୍ଷା କରି ଦଳକୁ ଅଧିକ ଶକ୍ତିଶାଳୀ, ଶୃଙ୍ଖଳିତ କରିବା ଏହି ପରିବର୍ତ୍ତନର ମୂଳ ଉଦ୍ଦେଶ୍ୟ ବୋଲି ରାଜନୈତିକ ବିଶ୍ଳେଷକମାନେ ମତ ପ୍ରକାଶ କରୁଛନ୍ତି। Bureau report, Kanak Digital.